ନମସ୍କାର ସାଙ୍ଗମାନେ, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓରେ ଆମେ ଜାଣିବା ପାଇବା ଆମ ଓଡ଼ିଶା ସମ୍ବନ୍ଧୀୟ କିଛି ତଥ୍ୟ, ଯେପରିକି ଓଡ଼ିଶାର ଜାତୀୟ ପଶୁ କ'ଣ, ଓଡ଼ିଶାର ଜାତୀୟ ପକ୍ଷୀ କ'ଣ, ଏଇଭଳି ବିଭିନ୍ନ ତଥ୍ୟମାନ। ତେଣୁ ଆସନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଏଥିରେ ଆପଣଙ୍କୁ ବହୁତ କିଛି ଜାଣିବା ପାଇଁ ମିଳିବ। ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଓଡ଼ିଶାର ଜାତୀୟ ପଶୁର ନାମ କ'ଣ। ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଉତ୍ତରଟି ହେଉଛି ସମ୍ବର, ଯାହା କିଛି ଏଇଭଳି ଦେଖିବାକୁ ହରିଣ ଜାତୀୟ ପଶୁଟିଏ। ନେକ୍ସଟ ଏବେ ଜାଣିବା ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ। ଆପଣ ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଏଇ ପକ୍ଷୀଟି ବହୁତ ସୁନ୍ଦର ଦେଖିବାକୁ। ଉତ୍ତରଟି ହେଉଛି ଭଦଭଦଳିଆ, ଏହାକୁ ଇଂରାଜୀରେ ଇଣ୍ଡିଆନ୍ ରୋଲର ବୋଲି କୁହାଯାଏ। ଏହା ଓଡ଼ିଶା ସହିତ କର୍ଣ୍ଣାଟକ ରାଜ୍ୟର ମଧ୍ୟ ଜାତୀୟ ପକ୍ଷୀ ଅଟେ। ପକ୍ଷୀଟି କିଛି ଏଇଭଳି ଦେଖିବାକୁ। ଏବେ ଆମେ ଜାଣିବା ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ। ଆପଣ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଉତ୍ତରଟି ହେଉଛି ଓଡ଼ିଶାର ଜାତୀୟ ଫୁଲର ନାମ ଅଶୋକ ଫୁଲ। ଆପଣ ଜାଣିଥିବେ ନିଶ୍ଚୟ, ବାଡ଼ି ଅଗଣାରେ ଏହାକୁ ଦେଖିଥିବେ। ଏହା ଠିକ୍ ଏଇଭଳି ଦେଖିବାକୁ। ଏବେ ଆମେ ଜାଣିବା ଓଡ଼ିଶାର ଜାତୀୟ ଦେବତାଙ୍କର ନାମ କ'ଣ। ଆପଣମାନେ ନିଶ୍ଚୟ ଜାଣିଥିବେ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଉତ୍ତରଟି ହେଉଛି ଶ୍ରୀ ଜଗତରନାଥ ଜଗନ୍ନାଥ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଆପଣମାନେ ଏହା ମଧ୍ୟ ଜାଣିଥିବେ ଓଡ଼ିଶାକୁ ଜଗନ୍ନାଥଙ୍କର ଦେଶ ବୋଲି ମଧ୍ୟ କୁହାଯାଇଥାଏ। ଏବେ ଆମେ ଜାଣିବା ଓଡ଼ିଶାର ଜାତୀୟ ଗଛର ନାମ କ'ଣ। ଏହା ସାଧାରଣତଃ ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳିଥାଏ, ଆମେ ମଧ୍ୟ ଦେଖିଛୁ, ପ୍ରତ୍ୟେକ ଦିନ ଦେଖୁଛୁ। ଏହାର ନାମ ହେଉଛି ଅଶ୍ୱତ୍ଥ ବୃକ୍ଷ। ଆପଣମାନେ ଏହାକୁ ନିଶ୍ଚୟ ଦେଖିଥିବେ। ଏବେ ଆମେ ଜାଣିବା ଓଡ଼ିଶାର ଜାତୀୟ ଭାଷାର ମାନ୍ୟତା କାହାକୁ ଦିଆହେଇଛି। ଆମେ ଜାଣିଛୁ ଓଡ଼ିଶାରେ ବିଭିନ୍ନ ପ୍ରକାର ଭାଷା କୁହାଯାଇଥାଏ, ବହୁତ କମ୍ୟୁନିଟିର ଲୋକମାନେ ରହିଛନ୍ତି, ଯେପରି ସାନ୍ତାଳୀ, କୁଡ଼ିମୀ ଆଦି କଲ୍ହ ବିଭିନ୍ନ ଲୋକ ରହିଛନ୍ତି। ଏଇଭଳି ଓଡ଼ିଶାରେ ମୋଟ 21ଟି ଭାଷା କୁହାଯାଇଥାଏ। ସେଥିମଧ୍ୟରୁ ଉତ୍ତରଟି ହେଉଛି ଓଡ଼ିଆ ଭାଷାକୁ ଓଡ଼ିଶାର ଜାତୀୟ ଭାଷାର ମାନ୍ୟତା ଦିଆଯାଇଛି। ଏବେ ଆମେ ଜାଣିବା ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ। ଆମେ ସମସ୍ତେ ଜାଣିଛେ ଭାରତର ଜାତୀୟ ସଙ୍ଗୀତ ଆମେ ଗାନ ମଧ୍ୟ କରିଥାଉ, ସେଭଳି ଓଡ଼ିଶାର ମଧ୍ୟ ଏକ ଜାତୀୟ ସଙ୍ଗୀତ ରହିଛି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଉତ୍ତରଟି ହେଉଛି ବନ୍ଦେ ଉତ୍କଳ ଜନନୀ, ଯାହାକୁ କି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ତାହାକୁ ଓଡ଼ିଶାର ଜାତୀୟ ସଙ୍ଗୀତ ବୋଲି କୁହାଯାଏ। ଏବେ ଆମେ ଜାଣିବା ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ। ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ? ଏହା ସମସ୍ତେ ନିହାତି ଖାଉଥିବେ, ସମସ୍ତଙ୍କର ପ୍ରିୟ ମଧ୍ୟ ହେଇଥିବ। ଆପଣ ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ। ଉତ୍ତରଟି ହେଉଛି ପଖାଳ। ନେକ୍ସଟ ଆମେ ଜାଣିବା ଓଡ଼ିଶା କେବେ ଓଡ଼ିଶାକୁ ପରିବର୍ତ୍ତିତ ହେଇଥିଲା। ଓଡ଼ିଶାର ନାମ କେବେ ଓଡ଼ିଶାକୁ ପରିବର୍ତ୍ତିତ ହେଇଥିଲା? ଏହା ସମସ୍ତେ ନିଶ୍ଚୟ ଜାଣି ରଖିବା ଉଚିତ। ଉତ୍ତରଟି ହେଉଛି 2011 ମସିହା ପରେ ଓଡ଼ିଶାର ନାମ ଓଡ଼ିଶାକୁ ପରିବର୍ତ୍ତିତ ହୋଇଥିଲା। ଏବେ ଆମେ ଜାଣିବା ଓଡ଼ିଶାର ଜାତୀୟ ନୃତ୍ୟ କ'ଣ। ଏହା କାହାକୁ ମଧ୍ୟ ଅଛପା ନଥିବ, କାରଣ ଓଡ଼ିଶାର ଜାତୀୟ ନୃତ୍ୟ ହେଉଛି ଓଡ଼ିଶୀ ନୃତ୍ୟ, ଯାହା କେବଳ ଜାତୀୟ ସ୍ତରରେ ନୁହେଁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ଲାଭ କରିଛି। ଏବେ ଆମେ ଜାଣିବା ଓଡ଼ିଶାର ଜାତୀୟ ମିଠାର ନାମ କ'ଣ। ଆପଣ ଯଦି ଜାଣିଛନ୍ତି ନିଶ୍ଚୟ ଲେଖନ୍ତୁ କମେଣ୍ଟ ବକ୍ସରେ। ଏହି ମିଠାଟି ଆପଣମାନଙ୍କର ବହୁତ ପ୍ରିୟ ମଧ୍ୟ, ଅଧିକାଂଶ ଲୋକଙ୍କର ପ୍ରିୟ ମଧ୍ୟ ହୋଇଥାଏ। ନାମଟି ହେଉଛି ରସଗୋଲା। ଏହି ରସଗୋଲା ପାଇଁ ଆମେମାନେ ସମସ୍ତେ ଜାଣିଛୁ ଯେ ବହୁତ କଣ୍ଟ୍ରୋଭର୍ସି ଚାଲିଥିଲା କି ପଶ୍ଚିମବଙ୍ଗ ଏହାର GI tag ମାନ୍ୟତା ପାଇଁ କହୁଥିଲା କି ରସଗୋଲା ଆମର, ଓଡ଼ିଶା ମଧ୍ୟ କହୁଥିଲା ରସଗୋଲା ଆମର। ଏପରି ବହୁତ ପ୍ରକାର କଣ୍ଟ୍ରୋଭର୍ସି ପରେ ଶେଷରେ ଓଡ଼ିଶାକୁ ଏହାର GI ମାନ୍ୟତା ମିଳିଥିଲା। ଆଜିର ଶେଷ ପ୍ରଶ୍ନର ଉତ୍ତର ଆମେ ଆଜି ଜାଣିବା କି ବିଶ୍ୱ ପଖାଳ ଦିବସ କେତେ ତାରିଖରେ ପାଳନ କରାଯାଇଥାଏ? ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ ଲେଖନ୍ତୁ। ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ପାଳନ କରାଯାଏ। ଏହାର ଉତ୍ତରଟି ହେଉଛି ମାର୍ଚ୍ଚ 20 ତାରିଖ। ଆପଣ ଏ ବର୍ଷ ପାଳନ କରିଥିଲେ କି ନାହିଁ, ଏହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏହାପରେ ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହାକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୁଁ ଚେଷ୍ଟା କରିବି ସେଇ ବିଷୟରେ ଭିଡ଼ିଓ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସେୟାର କରିବା ଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହିଭଳି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ଧନ୍ୟବାଦ।